ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଜୋର ଧରିଛି ତନାଘନା। ସୁସ୍ମିତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମା କହିଛନ୍ତି ଝିଅକୁ ହତ୍ୟା କରାଯାଇଛି, ଭାଇ କହୁଛନ୍ତି ଭଉଣୀକୁ ମାରି ଫିଙ୍ଗି ଦିଆଯାଇଛି। ପୋଲିସ କହିଛି ପୋଷ୍ଟମର୍ଟମ ରିପୋର୍ଟ ଆସୁ, ସବୁ ସ୍ପଷ୍ଟ ହୋଇଯିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସେନ୍ସୋରି ପାର୍କ ପୋଖରୀରୁ ସୁସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସୁସ୍ମିତା ମାନସିକ ଚାପରେ ରହୁଥିଲେ ବୋଲି କୁହାଯାଉଛି।
ତାର ମାନେ କ'ଣ ଆମେ ସେ କଥା ଜାଣିନୁ। କଲେକ୍ଟର ଜାଣିଥିଲେ, ADM ଜାଣିଥିଲେ, ହେଲେ ଆଗ ପୁରା ମାରି ଦେଇଛନ୍ତି। ଏବେ ତ ଯୋଉ ଦେଖିକି ଆସିଲୁ, ଆଉ ସେଟା ଆଉ କୁହନ୍ତୁ ନାହିଁ। ମାନେ ମାରି ଦେଇଛନ୍ତି, ଏତେ ଇଏରେ ମାରିଛନ୍ତି ତାକୁ। ସେ ବି ଆସିଷ୍ଟାଣ୍ଟ କଲେକ୍ଟର, ସମସ୍ତେ କୁହନ୍ତି ଭଲ କାମ କରେ, ଭଲ ଇଏ, ହେଲେ କ'ଣ ପାଇଁ ସେ କ'ଣ ପାଇଁ କଲେ, ସେଟା ଆମେ ଜାଣିବାକୁ ଚାହିଁବୁ।
ପୁରା ପ୍ଲାନିଂରେ ହିଁ ମର୍ଡ଼ର କରାହେଇଛି ତାଙ୍କୁ। ସେ ପାଣିରୁ ବହୁତ ଡରେ, ସେ ପାଣିରେ ତାକୁ ପହଁରିବାକୁ ଜମା ଆସେନି। ସେ ବହୁତ ଡିପ୍ରେସନରେ ଥିଲା, ସେ ୱାର୍କଲୋଡ଼ରେ ଥିଲା। ସେ କହୁଥିଲା ଯେ ADM ମୋତେ ବହୁତ ପ୍ରେସର ଦେଉଛନ୍ତି ୱାର୍କଲୋଡ଼ ପାଇଁ ମଧ୍ୟ। ମୁଁ ADM ଯେଉଁ ଅଛନ୍ତି IAS Shubhankar Mohapatra, ମୁଁ ତାଙ୍କୁ ଡାଉଟ୍ କରୁଛି ଯେ ସେ ୟା ପଛରେ ତାଙ୍କର ହାତ ଥିବ। ଯିଏ ମାନେ ଦୋଷୀ ଅଛନ୍ତି, ତାଙ୍କୁ ଅତି ଦଣ୍ଡନୀୟ ଦଣ୍ଡ ମିଳିବ।
ଯେଉଁ ଘଟଣା ହେଇଛି, ତାକୁ ପୁଲିସ ଗୁରୁତ୍ୱର ସହିତ ନେଇକି ତାକୁ ଇନକ୍ୱାରି ଆରମ୍ଭ କରିଛି ଏବଂ ଯାହା ପ୍ରୋସିଜିଓର, ଲିଗାଲ ପ୍ରୋସିଜିଓର ଯାହା ହେବା କଥା, ସେ ପ୍ରୋସିଜିଓର, ସବୁ ପ୍ରୋସିଜିଓର ଫଲୋଅପ୍ କରାହେଉଛି ଆଉ ଫଲୋଅପ୍ କରିକି ତାକୁ ଗୁରୁତ୍ୱର ସହିତ କରାହେଉଛି। ପ୍ରକୃତରେ ମୃତ୍ୟୁର କାରଣ କ'ଣ ଅଛି, ତାକୁ ଆମେ ବାହାର କରିବା ପାଇଁ ନିଶ୍ଚିତ ଭାବରେ ପୁରା ଯତ୍ନ ନେଉଛୁ।